ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହା ମୁଁ କହୁନାହିଁ, କେତେ ଯୁଗ ତଳୁ କହିଯାଇଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଯାହାର ମାତୃଭାଷା, ନିଜର ମାତୃଭୂମିର ମାତୃଭାଷା ପ୍ରତି ମମତା ନାହିଁ, ସିଏ କେବେ ହେଲେ ଜଣେ ଜ୍ଞାନୀଗଣଙ୍କ ମଧ୍ୟରେ ବିବେଚିତ ହେବ ନାହିଁ। ସିଏ ପାଠ ପଢ଼ି ଯେତେ ଜ୍ଞାନ ଆରୋହଣ କରିଥାଉ, ଯଦି ତା'ର ମାତୃଭାଷାର ପ୍ରତି ତା'ର ନିଜର ମମତା, ସ୍ନେହ, ଶ୍ରଦ୍ଧା ନାହିଁ, ସେ କେବେ ହେଲେ ଜ୍ଞାନୀଗଣରେ ଗଣା ହୋଇପାରିବ ନାହିଁ। ସେହିପରି ଆଜି ଆମେ ପଢ଼ିବାକୁ ଯାଉଛେ ନବମ ଶ୍ରେଣୀର ସାହିତ୍ୟିକା ବହିର ପ୍ରଥମ ବିଷୟ କାହା ମୁଖ ଅନାଇ ବଞ୍ଚିବି। ପଢ଼ିବା ପୂର୍ବରୁ କହିଦେବାକୁ ଚାହୁଁଛି, ମୁଁ ହେଉଛି ଆପଣଙ୍କର ଗୁରୁଦତ୍ତ ସାର୍। ଆଜି ଆମେ ଏ ବିଷୟଟି ପଢ଼ିବାକୁ ଯାଉଛେ। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। କାହା ମୁଖ ଅନାଇ ବଞ୍ଚିବି, ଏଠାରେ କବି ହେଉଛନ୍ତି ଭକ୍ତ ଚରଣ ଦାସ। ସେ 1800 ଶତାବ୍ଦୀର ଜଣେ ସୁନାମଧନ୍ୟ କବି। 1800 ଶତାବ୍ଦୀ କହିଲେ 1700 ମସିହାରୁ ନେଇକି 1700 ମସିହାରୁ 1800 ମସିହା ପର୍ଯ୍ୟନ୍ତ ଯେଉଁ ଶତାବ୍ଦୀ, ତାକୁ କୁହାଯାଏ କ'ଣ? ଅଷ୍ଟାଦଶ ଶତାବ୍ଦୀ। 1700ରୁ 1800 ମସିହା ପର୍ଯ୍ୟନ୍ତ। ତାଙ୍କର ଜନ୍ମ କେଉଁଠି ହେଇଥିଲା? ଖୋର୍ଦ୍ଧା ଜିଲ୍ଲାର ରାଜ ସୁନାଖଳା ନିକଟବର୍ତ୍ତୀ ସାନପଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ସେ ଯେତେବେଳେ ବୈଷ୍ଣବ ଧର୍ମରେ ଗ୍ରହଣ କଲେ, ବୈଷ୍ଣବ ଧର୍ମର ଦୀକ୍ଷା ନେଲେ, ତାଙ୍କ ନାଁ ପରିବର୍ତ୍ତିତ ହୋଇଗଲା ଭକ୍ତ ଚରଣ ଦାସ। ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବେ ମଧ୍ୟ ପରିଚିତ। ବୈଷ୍ଣବ ତାଙ୍କର ଯେପରି ଉପାଧି ସବୁ କବିମାନଙ୍କୁ ମିଳିଥାଏ, ସେହିପରି ଭକ୍ତଚରଣ ଦାସଙ୍କୁ ମଧ୍ୟ ଉପାଧି ମିଳିଛି। ତାଙ୍କ ଉପାଧି ହେଉଛି ବୈଷ୍ଣବ କବି ଭକ୍ତଚରଣ ଦାସ। ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ। ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କର ରଚନାର ବୈଶିଷ୍ଟ୍ୟ। ସେ ତାଙ୍କ ଲେଖନୀ ତୁଳିରେ କ'ଣ, ଲେଖନୀ ମୁନରେ କ'ଣ ଲେଖି ଯାଇଛନ୍ତି? ସେ ଲେଖି ଯାଇଛନ୍ତି ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ ମନଃଶିକ୍ଷା, ମଥୁରା ମଙ୍ଗଳ। କଳା କଳେବର ଚଉତିଶାରୁ ଗୋଟିଏ ପଦ ମନେ ପଡ଼ୁଛି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଆଜି ଆମେ ତାଙ୍କର ଅନ୍ୟ ଏକ ବିଷୟ ମଥୁରା ମଙ୍ଗଳରୁ ଉଦ୍ଧୃତ, ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଉଦ୍ଧୃତ କାହା ମୁଖ ଅନାଇ ବଞ୍ଚିବିଟି ପଢ଼ିବାକୁ ଯାଉଛେ। ଏହି ଷଷ୍ଠ ଛାନ୍ଦରେ 20ଟି ପଦ ଥିଲାବେଳେ ଆମେ ଏଠି ଏହି ବିଷୟବସ୍ତୁରେ 8ଟି ପଦକୁ ବିଶ୍ଳେଷଣ କରିବା, ତା ଅର୍ଥ ବୁଝିବା ଏବଂ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା, ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଏଠି କ'ଣ ହେଇଛି, କେଉଁ ଦୃଶ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ସଂସିତ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ଯେତେବେଳେ ଗୋଟେ ଛୋଟ ଉଦାହରଣ ଦେବି, ଯେତେବେଳେ ତୁମେ ହଷ୍ଟେଲ ଯିବ ବା ଆଉ କାହା ଘରେ ରହିବା ପାଇଁ ଯିବ, ସେତେବେଳେ ମାଆର ମନଟା କିପରି ବ୍ୟାକୁଳ ହୋଇ ଉଠେ ନିଜ ପୁଅ ପ୍ରତି, କି ମୋ ପୁଅ ଭଲରେ ଯାଇ ଭଲରେ ଫେରି ଆସୁ, ମାନେ କିପରି ଆଶଙ୍କା, ବିଭିନ୍ନ ପ୍ରକାର ଭୟ ତା ମନରେ ମାତିଯାଏ, ତାହାରି ବିଷୟରେ ଏଠି ବି ବର୍ଣ୍ଣନା କରାଯାଇଛି। ଯେତେବେଳେ ମାମୁଁ କଂସ ଶ୍ରୀକୃଷ୍ଣଙ୍କ ପାଖକୁ, ମାନେ ମଥୁରାରୁ ଗୋପପୁରକୁ ଯେତେବେଳେ ଚିଠି ପଠାଇଛନ୍ତି ଉଗ୍ରସେନଙ୍କ ହାତରେ କି କ'ଣ ଧନୁଜାତ ହେବ, କୃଷ୍ଣ ଆଉ ବଳରାମଙ୍କୁ ଘେନି ଆଣ, ଘେନି ଆଣ ଛଳନାର ସହିତ, ସେତିକି ବେଳେ ସେହି ସମୟର ଦୃଶ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ତ ବିଳମ୍ବ ନକରି ବିଷୟବସ୍ତୁକୁ ଯିବା ଏବେ। ଏଠି ପ୍ରଥମ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରାଗ ଏଠି ବରାଡ଼ି ଏବଂ ବୃତ୍ତ ବାହୁଡ଼ା ବସନ୍ତ। ବରାଡ଼ି ରାଗ, ବାହୁଡ଼ା ବସନ୍ତ ବୃତ୍ତ। ଠିକ୍ ଅଛି, କବିତାଟି ଏବେ ଆରମ୍ଭ କରିବା। ଆରେ ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ।
ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଠିକ୍ ଅଛି, ତାପରେ ବୁଝିବା। ପ୍ରଥମେ ଆଜି ଆମେ ଚାରିପଦ ପଢ଼ିବା, ତ ଆସନ୍ତା ଭିଡ଼ିଓରେ ଆଉ ଚାରିପଦ ପଢ଼ିବା। ଦେଖାଯାଉ ଯେଉଁ ଯାଏଁ ଯିବ, ଅଧଘଣ୍ଟାରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି, ଯେଉଁ ଯାଏଁ ଯିବ ଦେଖାଯିବ। ଠିକ୍ ଅଛି, ତାପର ପଦ ପଢ଼ିଦେବା। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ରେ କେହୁ ହରି ରେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚେ ଯିବୁ ମଧୁପୁରୀରେ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହାର ଲଲାଟେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ଠିକ୍ ଅଛି, ଟିକେ ସ୍ୱର କରି ବୋଲିବାକୁ ମୁଁ ଚେଷ୍ଟା କରିବି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ବଦନ, ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଯଶ। ମୋର ସ୍ୱର ମଧ୍ୟ ଏତେ ଭଲ ହୁଏ ନାହିଁ, ତ ସେମିତି ଖାଲି ଆପଣମାନଙ୍କୁ ଶୁଣାଇବା ପାଇଁ ଟିକେ ବୋଲିଦେଲି। ଠିକ୍ ଅଛି, ଏବେ ସ୍ୱରରେ ଆମେ ଫୋକସ୍ କରିବା ନାହିଁ, ବିଷୟବସ୍ତୁରେ ଫୋକସ୍ କରିବା, ଦୃଷ୍ଟିପାତ କରିବା। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏଠି କାହା କାହା ମଧ୍ୟରେ କଥାବାର୍ତ୍ତା ହେଉଛି? ଏଠି ମାତା ଯଶୋଦା ଆଉ କୃଷ୍ଣଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଛି। ମାତା ଯଶୋଦା କହୁଛନ୍ତି, ଆରେ ବାବୁ ଶ୍ୟାମଘନ। ଏଠି ଶ୍ୟାମଘନ ବୋଲି କୃଷ୍ଣଙ୍କୁ କୁହାଯାଇଛି। ଶ୍ୟାମଘନ ଅର୍ଥ ଶ୍ୟାମ ଅର୍ଥ କଳା, ଘନ ଅର୍ଥ ଶରୀର। ଠିକ୍ ଅଛି, ଏଠି ଶ୍ରଦ୍ଧା ଆଦରରେ ସହିତ ତାକୁ ଡାକୁଛନ୍ତି କୃଷ୍ଣକୁ ତାଙ୍କ ମାତା, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ। ମଧୁଭୁବନ ଅର୍ଥ ଏଠି ମଥୁରାକୁ ମଧୁଭୁବନ କୁହାଯାଇଛି। ଠିକ୍ ଅଛି, କାହା ମୁଖ ଅନାଇ ବଞ୍ଚିବି? ତୁ ଯଦି ମୋତେ ଛାଡ଼ିକି, ତୁ ଏଠି ମୋତେ ଛାଡ଼ି ତୁ ଯଦି ମଥୁରା ଚାଲିଯିବୁ, ମଧୁଭୁବନକୁ ଚାଲିଯିବୁ, ତାହେଲେ ମୁଁ କାହା ମୁହଁ ଆଉ ଅନାଇ ରହିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ଆମେ ତ ଜାଣିଛେ ଦିଗ ହେଲା ଚାରିଟା, କିନ୍ତୁ ଏଠି ବର୍ଣ୍ଣନା କରାଯାଇଛି ଦଶ ଦିଗ। ଦିଗ ପ୍ରକୃତରେ 10ଟି। କ'ଣ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ, ନୈଋତ, ବାୟବ, ଆଉ ଗୋଟେ କ'ଣ? ଆଉ ଗୋଟେ କ'ଣ କିଏ ଜାଣିଛ କହିଲ? ଦେଖ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଐଶାନ, ନୈଋତ, ଉର୍ଦ୍ଧ୍ୱ, ଅଧ। ଠିକ୍ ଅଛି, ଦଶ ଦିଗ ତାହେଲେ କ'ଣ ହେଲା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆମର ଯେଉଁ ଚାରି କୋଣ ରହିଲା, ଅଗ୍ନିକୋଣ, ବାୟୁକୋଣ, ନୈଋତ, ଈଶାନ, ଆଉ ଦୁଇଟି ରହିଲା ଉର୍ଦ୍ଧ୍ୱ, ଅଧ। ଏଇଟା ହେଲା ଦଶ ଦିଗ। ଅଥିର ହେବ ଜୀବନ ମାନେ ଜୀବନ ଅଥିର ଅର୍ଥ ଅସ୍ଥିର, ଅସ୍ଥିର ହେବ ଜୀବନ। ଯଦି ମାତା ଯଶୋଦାଙ୍କୁ କୃଷ୍ଣ ଛାଡ଼ିକି ମଥୁରାପୁରୀ ଚାଲିଯିବେ, ତେବେ ମାତା ଯଶୋଦାଙ୍କର ଜୀବନ ଅସ୍ଥିର ହୋଇଉଠିବ, ତାଙ୍କୁ ଦଶ ଦିଗ ଶୂନ୍ୟ ହୋଇଗଲା ପରି ଲାଗିବ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି ଦିବସ ଅର୍ଥାତ୍ ଦିନ ରାତି, ଦିବସ ଅର୍ଥ ଦିନ, ନିଶି ଅର୍ଥ ରାତି। ଯଦି ମାତା ଯଶୋଦାଙ୍କୁ କୃଷ୍ଣ ଛାଡ଼ିକି ଚାଲିଯାଆନ୍ତି, ତାହେଲେ ମାତା ଯଶୋଦା କହୁଛନ୍ତି, ମୋର ଦଶ ଦିଗ ଶୂନ୍ୟ ହେଇଯିବ, ମୋ ଜୀବନ ଅସ୍ଥିର ଅଥିର ହୋଇ ଉଠିବ, ମୁଁ କାହାକୁ ଅନେଇକି ବଞ୍ଚିବି ଏଠି, କାହା ମୁଖ ଦର୍ଶନ କରି ବଞ୍ଚିବି, ମୁଁ ତତେ ନିଶି ଦିବସ ମାନେ ଦିନ ରାତି ଝୁରୁଥିବି। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଜୀବନ ଅର୍ଥ ଜଳ, ଝସ ଅର୍ଥ ମାଛ। ଜୀବନ ବିହୁନେ, ଜଳ ବିହୁନେ ଯେମିତି ମାଛର ଅବସ୍ଥା, ଜଳର ଅଭାବରେ ମାଛର ଅବସ୍ଥା କିପରି? ଯଦି ଜଳ ନଥିବ ମାଛ କ'ଣ ବଞ୍ଚିପାରିବ ନା? ସେହିପରି କୃଷ୍ଣଙ୍କୁ ଏଠି, କୃଷ୍ଣ ତାହେଲେ ଏଠି କ'ଣ? କୃଷ୍ଣ ହେଉଛନ୍ତି ଯଶୋଦାଙ୍କର ଜଳ ଆଉ ଯଶୋଦା ହେଉଛନ୍ତି ମାଛ। କେତେ କବିଙ୍କର ସୁନ୍ଦର ବର୍ଣ୍ଣନା ଏଠି ଜଣାପଡ଼ୁଛି। ଏତେ ବାତ୍ସଲ୍ୟ ମମତାକୁ ଏତେ ନିଖୁଣ ଭାବରେ ନିଜ ତୁଳନୀରେ, ନିଜ ଲେଖନୀରେ ଲେଖିଦେଇଛନ୍ତି ଯେ କବି। ଦେଖ, ଜୀବନ ବିହୁନେ ଯେହ୍ନେ ଝସ, ଜୀବନ ଜଳ ବିନା ମାଛର ଅବସ୍ଥା ଯେପରି, କୃଷ୍ଣ ଯଦି ମଥୁରାକୁ ଚାଲିଯାଆନ୍ତି ମାତା ଯଶୋଦାଙ୍କର ଅବସ୍ଥା ମଧ୍ୟ ସେହିପରି ହେବ। ରାଜା ବିହ୍ନେ ଯେହ୍ନେ ଗ୍ରାମ ଦେଶରେ, ରାଜା ବିନେ, ବିନେ ଅର୍ଥ ବିନୁ, ବିନା, ଅନୁପସ୍ଥିତିରେ, ଅନୁପସ୍ଥିତି, ରାଜାଙ୍କ ଅନୁପସ୍ଥିତିରେ ଗ୍ରାମ ଦେଶର ଅବସ୍ଥା ଯେପରି। ଯଦି ରାଜା ନଥିବେ ଗ୍ରାମ ଦେଶରେ ଲୋକମାନେ ବାଡ଼ିଆ ପିଟା ହୁଅନ୍ତି, କଳି କଜିଆ କରନ୍ତି। ଏଠି କ'ଣ ଯଶୋଦା କଳି କଜିଆ କରିବେ ନା? ଯଶୋଦାଙ୍କର ମନ ଆନ୍ଦୋଳିତ ହୋଇ ଉଠିବ, ଆନ୍ଦୋଳନ କରି ଉଠିବ ମନ। ଏଠି ଆନ୍ଦୋଳିତ ଅର୍ଥରେ କୁହାଯାଇଛି। ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ଯେତେବେଳେ ରାଜା ନଥାନ୍ତି ଗ୍ରାମରେ ବା ନିଜ ଦେଶ ଛାଡ଼ି ଚାଲିଯାଆନ୍ତି ଆଉ କୁଆଡ଼େ ଅନ୍ୟତ୍ର, ସେତେବେଳେ ଗ୍ରାମ ଦେଶରେ ଯେପରି ପରିସ୍ଥିତି ଅପ୍ରୀତିକର ପରିସ୍ଥିତି ଉପୁଜିଥାଏ, ଏଠି ମଧ୍ୟ ସେହିପରି ଅବସ୍ଥା ହେବ ବୋଲି କବି କହିଛନ୍ତି। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହା ଅଙ୍ଗେ ଚତୁଃସମ, ଚତୁଃସମ କହିଲେ କ'ଣ? ଅଗୁରୁ, ଚନ୍ଦନ, କୁଙ୍କୁମ, କସ୍ତୁରୀ। ଚତୁଃସମ ଅର୍ଥ ଅଗରୁ, ଚନ୍ଦନ, କୁଙ୍କୁମ ଆଉ କସ୍ତୁରୀ। ଯେତେ ମାନେ ଯେତେବେଳେ, ତାହେଲେ ଏଠି କ'ଣ ଜଣାଯାଉଛି? ଯେତେବେଳେ କୃଷ୍ଣ ଥାଆନ୍ତି ପାଖରେ, ମାତା କ'ଣ କରନ୍ତି? ତାଙ୍କ ଶରୀରରେ କ'ଣ ଲେପି ଦିଅନ୍ତି? କ'ଣ ଲେପି ଦିଅନ୍ତି? ଚତୁଃସମ। ଚତୁଃସମ ଅର୍ଥାତ୍ କ'ଣ? ଅଗରୁ, ଚନ୍ଦନ, କୁଙ୍କୁମ, କସ୍ତୁରୀ, ଯେପରି ସେ ସୁବାସିତ ହୋଇ ଉଠିବ, ତାଙ୍କ ଶରୀର ଯେପରି ଥଣ୍ଡା ରହିବ, ସେଥିପାଇଁ ଲେପିବି କରି ସୁଷମ। ସୁଷମ ଅର୍ଥାତ୍ ସୌନ୍ଦର୍ଯ୍ୟ, ସୁନ୍ଦର, ସୁନ୍ଦର ଭାବରେ କୁଙ୍କୁମରେ ସଜେଇ ଦେବି, କସ୍ତୁରୀରେ ମହକେଇ ଦେବି, ଚନ୍ଦନରେ କ'ଣ? ଚନ୍ଦନରେ କ'ଣ ହୁଏ? ଥଣ୍ଡା ରହିବ ଦେହ ଯେପରି, ସେହିପରି ଯେମିତି ଗରମର ଅନୁଭୂତି ନ ହୁଏ ସେହିପରି ବ୍ୟବସ୍ଥା କରିଦେବି। ଲେପିବି କରି ସୁଷମ, ୟାକୁ ମିଶେଇ ଆକୁ ତୋ ଶରୀରରେ ସୁନ୍ଦର କରି ଲେପିଦେବି ବା ଲଗେଇଦେବି। ନିଦ୍ରାରେ କେ ହେଉଥିବ ଘାରିରେ, ନିଦ୍ରାରେ ହେଉଥିବ ଘାରିରେ, ନିଦ୍ରାରେ ଶୋଇଥିବା ଅବସ୍ଥାରେ, ଘାରି ଅର୍ଥ ବିଳିବିଳେଇ ହେବା, ନିଦ୍ରାରେ କିଛି କହିବା, ନିଦ୍ରାରେ ଚାଲିବା, ଘାବରେଇ ଯିବା, ସେହିପରି ଅର୍ଥରେ କୁହାଯାଇଛି। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି। କାହାକୁ ଅଞ୍ଜନ ଦେବି? ଅଞ୍ଜନ ଅର୍ଥ କ'ଣ? ପେନ୍ ସାଇଜ୍ ଟିକେ କମେଇଦେବା, ରହିଥାଅ। କଜ୍ୱଳ। ଅଞ୍ଜନ ଅର୍ଥ କ'ଣ? କଜ୍ୱଳ ମାନେ ଆଖି ପତାରେ ଯେଉଁଟା ଲଗାନ୍ତି କଜ୍ୱଳ। ସେଠି ସେଇଆ କୁହାଯାଇଛି। କାହାକୁ ଅଞ୍ଜନ ଦେବି ମାନେ କାହା ଆଖିରେ କଜ୍ୱଳ ଲଗାଇଦେବି। ବସ୍ତ୍ର ପାଡ଼ି ଶୁଆଇବି। ବସ୍ତ୍ର ପାଡ଼ି ଅର୍ଥ ବିଛେଇ କରି, ପାରି ଦେଇ। ମା ତୁମକୁ ଯେତେବେଳେ ଶୁଆଇ ଦିଅନ୍ତି, କେମିତି ବସ୍ତ୍ରଟା ପାରି ଦିଅନ୍ତି, ମାନେ ଗଦି ପକାଇ ଦିଅନ୍ତି, ତା ଉପରେ ବେଡ଼ସିଟ୍ ପକାଇ ଦିଅନ୍ତି, ତା ଉପରେ ଶୋଇ ଦିଅନ୍ତି। ସେହିପରି ମାତା ଯଶୋଦା ମଧ୍ୟ କୃଷ୍ଣଙ୍କୁ ବସ୍ତ୍ର ପାରି ଶୁଆଇ ଦିଅନ୍ତି। ଯଶୋଦା କହୁଛନ୍ତି, ଯେତେବେଳେ ତୁ ଚାଲିଯିବୁ, କାହା ଦେହରେ ମୁଁ ଚତୁଃସମ ଲେପନ କରିବି? କାହାକୁ ମୁଁ ବସ୍ତ୍ର ପାରିକି ଶୁଆଇ ଦେବି? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏ କଥା ସୁମରି ଯିବି ମରି।
ତାଙ୍କ ପିତାକୁ କିଏ ପିତା ବୋଲି ଡାକିବ, ମାନେ ନନ୍ଦରାଜାଙ୍କୁ କିଏ ପିତା ବୋଲି ଡାକିବ? କେହୁ ହରିରେ ଜୀବଧନ। ତମେ ଯଦି ଚାଲିଯିବ, ମୁଁ କାହାକୁ ଅନେଇକି ବଞ୍ଚିବି? ଏଇସବୁ କଥା ମୁଁ ସୁମରି ସୁମରି, ସ୍ମରଣ କରି, ଏଇ କଥା ଭାବି ଭାବି ମୋର ମୃତ୍ୟୁପ୍ରାୟ ଅବସ୍ଥା ମଧ୍ୟ ଉପସ୍ଥିତ ହେଇଯିବ। ଯଦି ଚାଲିଯିବେ କୃଷ୍ଣ, ସିଏ ଯେଉଁ ପୁରୁଣା ତାଙ୍କର ଆଗରୁ ଯେଉଁ ଅଭ୍ୟାସ ଅଛି, ତାଙ୍କ ଅଙ୍ଗରେ ସୁନ୍ଦର କରି ଚତୁଃସମ ଲେପିଦେବା, ନିଦ୍ରାରେ ହେଉଥିବା ଘାରି ତାଙ୍କ ନିଦରେ ବିଳି ବିଳି ଯେତେବେଳେ ହୁଅନ୍ତି ସେତେବେଳେ ତାଙ୍କୁ ବୁଝେଇବା, କାହା ଆଖିରେ କଜ୍ୱଳ ମାଖିଦେବା, ବସ୍ତ୍ର ପାରି କରି ଶୁଆଇବା, ପିତାଙ୍କୁ ଡାକିବା, ଏହି ସମସ୍ତ କଥା ସ୍ମରଣ କରି କରି ସେ ମରିଯିବେ ବୋଲି କହିଛନ୍ତି। ନିଶ୍ଚୟ ଯେବେ ଯିବୁ ମଧୁପୁରୀ, ଯେତେବେଳେ ତୁ ମଧୁପୁରୀ ଚାଲିଯିବୁ, ମୁଁ ଏଇ କଥା ସୁମରି ସୁମରି ମରିଯିବି। ତାପରେ କ'ଣ କହିଛନ୍ତି? ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହାର ଲଲାଟରେ ଦେବି ଚିତା। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। କାହାର କେଶ, କାହାର ଚୁଟି, କାହାର ବାଳ, କାହାର ବାଳକୁ, କାହାର ଚୁଟି ବା କାହାର କେଶକୁ ମୁଁ କ'ଣ କୁସୁମ କରି ସୁବେଶ। କୁସୁମ ଅର୍ଥାତ୍ ଫୁଲ, କୁସୁମ ଅର୍ଥାତ୍ ଫୁଲ, ସୁବେଶ ଅର୍ଥାତ୍ ବାସ୍ନା। କାହାର କେଶକୁ ମୁଁ ବାସ୍ନା ଫୁଲରେ କ'ଣ ସଜେଇ ଦେବି, ବାନ୍ଧିବି, କେଶ ବାନ୍ଧିଦେବି। ତୁ ଯଦି ଚାଲିଯିବୁ ମଧୁପୁରୀ ମଥୁରା, ମୁଁ ଏଠି କାହାର କେଶକୁ ବାନ୍ଧିଦେବି? କେଉଁଥିରେ? ଫୁଲରେ ସୁବାସିତ କରି ବାନ୍ଧିଦେବି। କାହାର ଲଲାଟରେ, କାହାର ମଥାରେ, କାହାର କପାଳରେ ମୁଁ ଚିତା ଦେବି। ଚିତା ଅର୍ଥାତ୍ କ'ଣ? ଯେଉଁ ଚନ୍ଦନ ଲଗାନ୍ତି, ସିନ୍ଦୁର ଲଗାନ୍ତି, ସେଇଆକୁ ଚିତା ଏଠି କୁହାଯାଇଛି। କାହା ଲଲାଟ, ଲଲାଟ ଅର୍ଥାତ୍ କପାଳ, କପାଳ, କାହା କପାଳରେ ମୁଁ ଚିତା ଦେବି ସେଇଆ ମଧ୍ୟ ଭାବୁଛନ୍ତି। ଯଦି ତମେ ଚାଲିଯିବ, ମୁଁ ଏଠି କାହାର କେଶକୁ ବାନ୍ଧିଦେବି, କୁସୁମ ଲଗେଇଦେବି, କାହାର ଲଲାଟରେ ଚିତା ଦେବି? କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ତୁମେ ଯଦି ଚାଲିଯିବ, କାହାର କର୍ଣ୍ଣରେ କୁଣ୍ଡଳ, କାନରେ ଦେଖିଥିବ ପୁରାତନ ଯୁଗରେ ରାଜାମାନେ କାନରେ କିପରି କାନର ଭଳି ଗୋଟେ କୁଣ୍ଡଳ ପିନ୍ଧିଥାନ୍ତି, ସେଠି ଏହାକୁ ସେଠି କୁଣ୍ଡଳ ବୋଲି କୁହାଯାଇଛି କାନର ଅର୍ଥରେ। କାହାର କର୍ଣ୍ଣେ, କାହା କାନରେ ମୁଁ କୁଣ୍ଡଳ ପିନ୍ଧାଇ ଦେବି, ଖଞ୍ଜିବି ରେ ମୋର ବାଳ, ସେଇ ସଜାଇଦେବି, କୁଣ୍ଡଳ କାନରେ ଲଗେଇକି ସଜାଇଦେବି ମୋର ବାଳ। ବାଳ ଅର୍ଥ ଏଠି ବାଳକ, ନିଜ ପୁତ୍ରକୁ ଏଠି ସ୍ନେହରେ ବାଳ ବୋଲି କୁହାଯାଇଛି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ତୁ ଯଦି ଚାଲିଯିବୁ, ମୁଁ କାହା ପାଇଁ ଆଉ ଚିନ୍ତା କରିବି? ଏସବୁ କାମ କାହା ପାଇଁ ମୁଁ କରିବି? କାହା ଚୁଟି କୁଣ୍ଡାଇ ଦେବି, କାହା ଚୁଟିରେ ଫୁଲରେ ସଜାଇ ଦେବି, କାହା କର୍ଣ୍ଣରେ କୁଣ୍ଡଳ ଦେବି, କାହା ଶରୀରରେ ଚତୁଃସମ ମାଖିଦେବି, କାହାକୁ ବସ୍ତ୍ର ପାରି କରି ଶୁଆଇବି, କାହା ଆଖିରେ କଜଳ ଲଗାଇଦେବି, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। କାହା ଅଙ୍ଗୁ ଯେତେବେଳେ କୃଷ୍ଣ ଖେଳି ଖେଳି ଆସନ୍ତି, ଗୋଚାଳନା କରି ଆସନ୍ତି, ସେତେବେଳେ ତାଙ୍କ ଶରୀର କ'ଣ ହୋଇଥାଏ? ଧୂଳି ହୋଇଯାଇଥାଏ, ଅସନା ହୋଇଯାଇଥାଏ। କାହା ଅଙ୍ଗୁ ଧୂଳି ଦେବି ପୋଛି, ମା ଯଶୋଦା ସେ ଧୂଳିକୁ ନିଜ କାନିରେ, ନିଜ ପଣତ କାନିରେ ବାତ୍ସଲ୍ୟର ସହିତ ପୋଛି ଦିଅନ୍ତି, ସ୍ନେହ ଶ୍ରଦ୍ଧାର ସହିତ ପୋଛି ଦିଅନ୍ତି। କହୁଛନ୍ତି ଏଠି ମାତା ଯଶୋଦା କି ତୁ ଯଦି ମଥୁରାକୁ ଚାଲିଯିବୁ, ମୁଁ ପୁଣି କାହାର ଶରୀରରୁ ଅଙ୍ଗରୁ ଧୂଳି ପୋଛିଦେବି? କାହାକୁ ବା ପିନ୍ଧାଇବି କାଛିରେ, କାହାକୁ କାଛି ପିନ୍ଧାଇବି? କାଛି ଅର୍ଥ କ'ଣ? କାଛିଆ, କୌପିନ। ଓକେ, କାହାକୁ ମୁଁ କାଛିଆ ବା କୌପିନ ପିନ୍ଧେଇବି ତୁ ଯଦି ଚାଲିଯିବୁ? ଠିକ୍ ଅଛି। ତାପରେ ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ମା ମାନେ କ'ଣ? କୃଷ୍ଣ ଯେତେବେଳେ ଗୋଚାଳନା ନିମନ୍ତେ ବନକୁ ଯାଆନ୍ତି, କୃଷ୍ଣ ଗୋଚାଳନା କରୁଥିଲେ ନା ନାଇଁ? ଗୋପାଳନ, ଗୋଚାଳନା ନିମନ୍ତେ ଯେତେବେଳେ ବନକୁ ଯାଆନ୍ତି, ମା କହୁଛନ୍ତି ତୁ ବନକୁ ଗଲାବେଳେ ତୁ ତ ଯାଉନା, ସାଙ୍ଗରେ ମୋ ଜୀବନ, ମୋ ପ୍ରାଣକୁ ମଧ୍ୟ ସାଙ୍ଗରେ ଘେନି କରି ଚାଲିଯାଉ। ମୋ ପ୍ରାଣ, ମୋ ଜୀବନ, କାରଣ କୃଷ୍ଣ ଥିଲେ ତାଙ୍କର ଏକମାତ୍ର ପୁଅ। କୃଷ୍ଣ ତାଙ୍କଠୁ ନିଜ ଜୀବନଠୁ ବଢ଼ିକରି, ସେଥିପାଇଁ କହନ୍ତୁ ଯେତେବେଳେ ଜଙ୍ଗଲକୁ ଯାଉ ଗୋଚାଳନା ନିମନ୍ତେ, ସେତେବେଳେ ମୋର ପ୍ରାଣକୁ ମଧ୍ୟ ନିଜ ସଙ୍ଗରେ ନେଇଯାଉ। ନିମିଷେ ବିଚ୍ଛେଦ ନ ସହଇ। ତୁ ଯେଉଁ ନିମିଷକ ମାତ୍ର ଅଳ୍ପ କିଛି ସମୟ ପାଇଁ, ଅଧଘଣ୍ଟା, ଘଣ୍ଟେ, 4-5 ଘଣ୍ଟା, 6 ଘଣ୍ଟା, ଯାହା ବି ହଉ, ଯେତେ ସମୟ ବି ହଉ, ନିମିଷ ଅର୍ଥ ଅଳ୍ପ ସମୟ ପାଇଁ ଯେଉଁ ଯାଉ ଜଙ୍ଗଲକୁ ଗୋଚାଳନା ନିମନ୍ତେ, ନିମିଷେ ବିଚ୍ଛେଦ, ଏଇ ଯେଉଁ ଆମର ତୋ ମା ପୁଅର ଯେଉଁ ବିଚ୍ଛେଦ ହୋଇଥାଏ, ମା ପୁଅ ଚାଲିଯାଏ ଜଙ୍ଗଲକୁ, ମା ଥାଏ ଘରେ, ଏଇ ବିଚ୍ଛେଦକୁ ମଧ୍ୟ ସହିପାରନ୍ତି ନାହିଁ ମାତା ଯଶୋଦା। କେତେ ପୁତ୍ର ପ୍ରେମ ଏଠୁ ଜାଣିପାରୁଥିବ। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ତୁ ଯଦି ଏବେ ସରି, ହଁ, ଏବେ ଯିବୁ ମଥୁରାକୁ, ତୁ ଯଦି ଏବେ ମଥୁରାପୁରୀ ମଧୁପୁରୀକୁ ଚାଲିଯିବୁ, ମୋତେ ସମର୍ପି କାହାକୁ, ମୁଁ କାହା ପାଖରେ ରହିବି, ମୋତେ କାହା ପାଖକୁ ପଠେଇବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ମୁଁ ତ ମୁହଁ, ଏଠି କୃଷ୍ଣଙ୍କର ମୁହଁକୁ ଚନ୍ଦ୍ରମୁଖ ବୋଲି କୁହାଯାଇଛି। ମୁଁ ଯଦି ତୋ ମୁହଁ ନ ଦେଖିବି, ମୁଁ ମରିଯିବି ରେ ଜୀବଧନ, ମୁଁ ତୋ ବିନା ବଞ୍ଚିପାରିବି ନାହିଁ। ଜୀବନ ହାରିବି ଗଣ୍ଡ ଜଳେ, ତୁମର ଅନ୍ତର ହେଲେ ତିଳରେ। ଜୀବନ ହାରିବି ଗଭୀର ଜଳରେ, ଗଭୀର ଜଳରେ କ'ଣ, ଗଭୀର ଜଳରେ ମୋ ଜୀବନକୁ ହାରିଦେବି, ମୃତ୍ୟୁବରଣ କରିବି, ତୁମର ଅନ୍ତର ହେଲେ ତିଳରେ। ତୁ ମୋ ଜୀବନ ମଧ୍ୟରେ ଥିଲୁ, ଅଛୁ ଏବଂ ରହିଥିବୁ ମୋ ଜୀବନରେ। ତୁ ମୋତେ ଛାଡ଼ିକରି ଯାଆନା ଟିକେ।
ଆଉ ଯେଉଁ ବାକି ଭିଡ଼ିଓ ରହିଲା, ଆଉ ଚାରିପଦ ନେକ୍ସଟ ଭିଡ଼ିଓରେ ପଢ଼ିବା। ଧନ୍ୟବାଦ।